କେନ୍ଦୁଝରରେ ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ବୈଠକ, ଭୁବନେଶ୍ୱରରେ ଜାଭେଡକରଙ୍କ ମନ୍ତ୍ରଣା, ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ସଭା ଏବଂ ଶିଳାନ୍ୟାସ। ଜୁଏଲ କହିଲେ ପଡ଼ିବନି ପ୍ରଭାବ, ମୋଦିଙ୍କ ଗୁଜରାଟ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ନୂଆ ଫର୍ମାଟ। ସକାଳୁ ଦଶମ ଏବଂ ମଧ୍ୟାହ୍ନରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ଯୋଜନା। ଗ୍ରେଡ୍ ବଦଳରେ ଲାଗୁ ହେବ ପରସେଣ୍ଟେଜ। ମାଟ୍ରିକରେ ଫେରିବ ପୁରୁଣା ଫର୍ମାଟ। ଆକାଶଛୁଆଁ ପରିବା ଦର ସପ୍ତାହକ ଭିତରେ ଦୁଇଗୁଣା ବୃଦ୍ଧି। ଶୀତଳ ଭଣ୍ଡାରକୁ ଦାୟୀ କଲେ ବ୍ୟବସାୟୀ। ମନ୍ତ୍ରୀ କହିଲେ ବର୍ଷା କମିଲେ କମିବ ଦର। ଦୁଇଦିନିଆ ବାଂଲାଦେଶ ଗସ୍ତରେ ସୁଷମା ସ୍ୱରାଜ। ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଆତଙ୍କବାଦ ବିରୋଧରେ ଏକାଠି ଲଢ଼ିବାକୁ ଆହ୍ୱାନ। କହିଲେ ମିଆଁମାର ପ୍ରତ୍ୟାବର୍ତ୍ତନ ହିଁ ରୋହିଙ୍ଗ୍ୟା ସମସ୍ୟାର ଏକମାତ୍ର ସମାଧାନ। ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ପୁରୀ ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ରୁ ପଡ଼ି ଜଣେ ସାଧୁ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆହତ ସାଧୁ ସମ୍ବଲପୁର ଅଞ୍ଚଳର କାଶୀନାଥ ଦାସ ବୋଲି ଜଣାପଡ଼ିଛି। ତାଙ୍କର ଗୋଟିଏ ଗୋଡ଼ କଟିଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ପୁରୀ ଷ୍ଟେସନରୁ ଆସୁଛି। ପୁରୀ ଷ୍ଟେସନରେ ଅଘଟଣ ଘଟିଛି। ଟ୍ରେନ୍ରୁ ପଡ଼ି ଜଣେ ସାଧୁ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସାଧୁ ହେଉଛନ୍ତି ସମ୍ବଲପୁରରୁ ଆସୁଥିଲେ ଏବଂ ଟ୍ରେନ୍ରୁ ଖସି ତାଙ୍କର ଗୋଟିଏ ଗୋଡ଼ ମଧ୍ୟ କଟିଯାଇଛି। ଏ ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେ ସାଧୁ ଜଣଙ୍କ ନାଁ ହେଉଛି କାଶୀନାଥ ଦାସ। ସେ ଟ୍ରେନ୍ରୁ ଖସି ଆହତ ହୋଇଛନ୍ତି। ପୁରୀ ଷ୍ଟେସନରେ ଏଭଳି ଏକ ଅଘଟଣ ଘଟିଛି। ସକାଳୁ ଏ ଖବର ଆସୁଛି ଏବଂ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ କିଭଳି ପରିସ୍ଥିତିରେ ତାଙ୍କର ଏଭଳି ଘଟଣା ଘଟିଲା ଏବଂ କିଭଳି ପରିସ୍ଥିତିରେ ସେ ଟ୍ରେନ୍ରୁ ଖସି ପଡ଼ିଲେ, ଯଦିଓ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନି, କିନ୍ତୁ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। 2019ରେ ବିଜେପିର ଟାର୍ଗେଟ 120 ପ୍ଲସ୍। ସେଥିପାଇଁ ଓଡ଼ିଶାରେ ଡେରା ପକାଉଛନ୍ତି କେନ୍ଦ୍ରୀୟ ନେତା। ନିର୍ବାଚନୀ ବୈତରଣୀ ପାର ପାଇଁ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ସେପଟେ ବିଜେପିକୁ ଟକ୍କର ଦେବାକୁ ବିଜେଡି ବି ବ୍ୟାପକ ଯୋଜନା କରୁଛି। ଖୋଦ୍ ଦଳର ମୁଖିଆ ବିଭିନ୍ନ ଜିଲ୍ଲା ବୁଲି ସଭା ସମିତିରେ ବ୍ୟସ୍ତ ରହୁଛନ୍ତି। ଆଉ ଉଭୟ ଦଳ କହୁଛନ୍ତି 2019ରେ ଆମେ ମାରିବୁ ବାଜି।
2019ରେ ନିର୍ବାଚନ ହେଲେ ଏବେଠୁ ଆରମ୍ଭ ହୋଇଯାଇଛି ସମରସଜ୍ଜା। ଓଡ଼ିଶା ଦଖଲ ପାଇଁ ବିଜେପିର ବ୍ଲୁପ୍ରିଣ୍ଟ। ରାଜ୍ୟରେ ଡେରା ପକାଇଲେଣି କେନ୍ଦ୍ରୀୟ ନେତା। ବିଜେପି ପ୍ରଭାରୀ ଅରୁଣ ସିଂ କେନ୍ଦୁଝରରେ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକର ମଧ୍ୟ ଭୁବନେଶ୍ୱର ଲୋକସଭା କ୍ଷେତ୍ରର କର୍ମୀଙ୍କ ସହ କରିଛନ୍ତି ଆଲୋଚନା। ବିଜେପି ଅଫିସରେ ରୁଦ୍ଧଦ୍ୱାର ବୈଠକରେ ଟିକିନିଖ ଖବର ବୁଝିଛନ୍ତି ଜାବଡେକର। ବସ୍ତି ଭୋଟ ହାତେଇବା ପାଇଁ ମଧ୍ୟ ବିଜେପି ଆରମ୍ଭ କରିଦେଇଛି ପ୍ରୟାସ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର କଦଳୀ ଗୋଦାମ ବସ୍ତିକୁ ଯାଇ ଭୋଜନ କରିଥିଲେ ଜାବଡେକର। 2019ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ये लोकतंत्र के रास्ते से ही हम नवीन बाबू की परसेंटेज वाली सरकार, नवीन बाबू की भ्रष्टतम सरकार और 17 साल से विकास ठप किए हुए सरकार हटाएंगे और हम चुनकर आएंगे, यह हमारा विश्वास है। और
2000 ମସିହା ଆଗରୁ ଆସିଥିଲେ ସେ ଦେଖିପାରିଥାନ୍ତେ 2000 ମସିହାରୁ 2017 ଭିତରେ ଓଡ଼ିଶା କେତେ ଦ୍ରୁତ ଗତିରେ ପ୍ରଗତି କରିଛି, କେତେ ବିକାଶ କରିଛି। ଆମେ ଅନୁରୋଧ କରିବୁ କି ତାଙ୍କୁ ଯେଉଁ ଆଡ଼ଭାଇସ୍ ଦିଆଯାଉଛି, ଲୋକମାନେ କହୁଛନ୍ତି, ତାଙ୍କୁ ଠିକ୍ ଭାବରେ କୁହନ୍ତୁ 2000 ପୂର୍ବର ପରିସ୍ଥିତି ଏବଂ ଆଜିର ପରିସ୍ଥିତି କେତେ ବିକାଶ ହେଇଛି।
ମୁଖ୍ୟମନ୍ତ୍ରୀ ବି ବିଭିନ୍ନ ଜିଲ୍ଲାରେ ଆରମ୍ଭ କରିଦେଇଛନ୍ତି ଉଦ୍ଘାଟନ ଓ ଶିଳାନ୍ୟାସ। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 3ଟି ସଭା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ସଂଖ୍ୟାଲଘୁଙ୍କ ପାଇଁ ସରକାର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ସଂଖ୍ୟାଲଘୁ ପିଲାଙ୍କ ସ୍କୁଲକୁ ଅନୁଦାନ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ନବୀନଙ୍କ ଗସ୍ତର ପ୍ରଭାବ ପଡ଼ିବନି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେପଟେ ବିଜେଡି କହିଛି, ଗୁଜରାଟକୁ କଣ ପାଇଁ ବାରମ୍ବାର ପ୍ରଚାରରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ।
ମୋର ସବୁ ସଫଳତା ପଛରେ ଆପଣମାନଙ୍କର, ମୋର ପ୍ରିୟ ଓଡ଼ିଶାବାସୀଙ୍କର ସହଯୋଗ ରହିଛି, ଯୋଗଦାନ ମଧ୍ୟ ରହିଛି।
ଲୋକମାନେ ସବୁ ବୁଝି ସାରିଲେଣି। ଭାରତୀୟ ଜନତା ପାର୍ଟିକୁ ଥରେ ଓଡ଼ିଶାରେ ସରକାର ଗଠନ କରିକିରି କାମ କରିବା ପାଇଁ ଲୋକମାନେ ସୁଯୋଗ ଦେବେ। ଏଇଟା ଲୋକଙ୍କର ମାଇଣ୍ଡ ସେଟ୍ ବା ତାଙ୍କର ମନସ୍ଥିତି ବନେଇବା ଆରମ୍ଭ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତୋଫାନି ଗସ୍ତ କରୁଛନ୍ତି ନେଇକି ଆପଣ ଆତଙ୍କିତ। ଆପଣ ଟିକେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଚାରିବେ, କେତେଥର ୟା ଭିତରେ ମାସେ ଭିତରେ କେତେଥର ଗୁଜୁରାଟ ଗଲେଣି? ସେ ତ ଗୁଜୁରାଟ ମଡ଼େଲ ବୋଲି ସବୁଆଡ଼େ କହୁଛନ୍ତି କି ଗୁଜୁରାଟ ମାସେ ଭିତରେ କେତେଥର ଗଲେଣି ଏବଂ କାହିଁ ଯାଉଛନ୍ତି?
ଲୋକଙ୍କୁ ନିଜ ପକ୍ଷକୁ ଆଣିବାକୁ ଜୋରଦାର ଉଦ୍ୟମ କରୁଛନ୍ତି ବିଜେଡି ଓ ବିଜେପି। ତେଣୁ ସମୟ ପୂର୍ବରୁ ଓଡ଼ିଶାରେ ବାରି ହେଲାଣି ନିର୍ବାଚନୀ ବାସ୍ନା। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ ଓ ଥବୀର ସାମଲ, ETV news.
ସେପଟେ ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ପ୍ରାର୍ଥୀ ପାଇଁ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ଏବଂ ପ୍ରଣବ ସାହୁଙ୍କ ନାଁ ଚର୍ଚ୍ଚାରେ ରହିଛି। ନିର୍ବାଚନ ପର୍ଯ୍ୟବେକ୍ଷକ କମିଟି କାହାକୁ ପ୍ରାର୍ଥୀ କରିବ ସେ ନେଇ ମଧ୍ୟ ଅନୁଧ୍ୟାନ ସରିଛି। ଆସନ୍ତା 25ରେ ହାଇକମାଣ୍ଡକୁ ରିପୋର୍ଟ ଦେବା ପରେ ପ୍ରାର୍ଥୀ ଘୋଷଣା କରିବ ଦଳ। ସେପଟେ ବିଜେଡି ଏବଂ ବିଜେପିର ଷ୍ଟାର ପ୍ରଚାରକଙ୍କ ଜବାବରେ କଂଗ୍ରେସ କହିଛି, ବିଜେପୁର କଂଗ୍ରେସର ଗଡ଼, ଏଠାରେ କଂଗ୍ରେସକୁ ଷ୍ଟାର ପ୍ରଚାରକଙ୍କର ଆବଶ୍ୟକତା ନାହିଁ। ବରପାଲି ମାର୍କେଟ ୟାର୍ଡରେ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆଲୋଚନା ପର୍ଯ୍ୟାଲୋଚନା କରାଯିବ, କର୍ମୀମାନଙ୍କର ମତାମତ ନିଆଯିବ ଏବଂ ଜନସାଧାରଣ ଯେଉଁମାନେ ଭୋଟ ଦେବେ ତାଙ୍କର କୋଉ ଭଳିଆ ଇଚ୍ଛା ଆକାଂକ୍ଷା ରହିଛି, କୋଉ ଭଳିଆ ପ୍ରାର୍ଥୀ, ତାଙ୍କର କଥା ଅନୁସାରେ ଆମେ ପ୍ରାର୍ଥୀ ଦେବୁ। ଆମେ ଅନ୍ୟ ଦଳରୁ ପ୍ରାର୍ଥୀ ଆଣିକିରି ଦେବୁ ନାହିଁ ଏବଂ ନିର୍ବାଚନ ମଣ୍ଡଳୀ ବାହାରୁ ପ୍ରାର୍ଥୀ ଦେବୁ ନାହିଁ।
ଏଇଟା ଜେନେରାଲ ଇଲେକ୍ସନ ହେଇଥିଲେ ମୋର ମିତାର ଆଉ 25ଟା ବି ଟିକଟ ମାଗି ପାରବେ, ତାଙ୍କର ଅଧିକାର ଅଛି। କିନ୍ତୁ ବାଇ ଇଲେକ୍ସନରେ ତୁମେ କହି ସିନା ପାରବ, ଦଳ ସେଟା ନିଷ୍ପତ୍ତି କରବା କାହିଁଥିଲେ କି କାହାକେ କାହିଁଥିଲେ କି ଲଢ଼ାଇ ଯିବା। ତାମାନେ ଏଥିରେ ମାନେ ମୁଇଁ ନାଇଁ କହିପାରେ ଯେ ମୁଇଁ ହିଁ ଫିଟ୍ ଆଏ ବୋଲିକିରି, ମୋ ଅନେକ କାରଣ ଆଉ ଥାଇପାରେ, ଆଉ ଜଣକେ ବି ଫିଟ୍ ବୋଲିକିରି ଭାବିପାରନ୍ତା, ମାନେ ସେଇଟା ଦଳ ନିଷ୍ପତ୍ତି ନେବା।
ଏଥର ନୂଆ ଫର୍ମାଟରେ ହୋଇପାରେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ସେହିପରି ଫେବୃଆରୀ ବଦଳରେ ମାର୍ଚ୍ଚ ମାସରେ ପରୀକ୍ଷା ପାଇଁ ଯୋଜନା କରୁଛି ବୋର୍ଡ। ଏପଟେ ଆସନ୍ତା ବର୍ଷଠାରୁ ରାଜ୍ୟରେ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇପାରିବେନି ପରୀକ୍ଷାର୍ଥୀ। ଏନେଇ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖିଛି ଶିକ୍ଷା ବିଭାଗ।
ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ଲାଗୁ ହୋଇପାରେ ନୂଆ ବ୍ୟବସ୍ଥା। ଦୁଇଟି ପର୍ଯ୍ୟାୟରେ ଉଭୟ ପରୀକ୍ଷା କରିବାକୁ ଯୋଜନା ରଖିଛି ସିବିଏସ୍ଇ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ଅବଗତ କରାଇଛି ସିବିଏସ୍ଇ। ଗୋଟିଏ ଦିନରେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳୁ ଦଶମ ଏବଂ ମଧ୍ୟାହ୍ନରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ସଠିକ୍ ଭାବେ ପରୀକ୍ଷା ଖାତା ମୂଲ୍ୟାୟନ ଲକ୍ଷ୍ୟରେ ଏଭଳି ବ୍ୟବସ୍ଥା କରିବାକୁ ସିବିଏସ୍ଇ ଲକ୍ଷ୍ୟ ରଖିଛି। ସେହିପରି ଲମ୍ବା ସମୟ ଧରି ପରୀକ୍ଷା ଚାଲୁଥିବାରୁ ଏହାକୁ କମାଇବା ଲକ୍ଷ୍ୟରେ ଏଭଳି ବ୍ୟବସ୍ଥା ଲାଗୁ ହେବ। ସେହିପରି ଦଶମ ପରୀକ୍ଷାରେ ସିଜିପିଏ ବା ଗ୍ରେଡେସନ ବଦଳରେ ପରସେଣ୍ଟେଜ ବ୍ୟବସ୍ଥା ଲାଗୁ କରିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ଦେଶର ପ୍ରାୟ 18,000ରୁ ଅଧିକ ସ୍କୁଲ ସିବିଏସ୍ଇ ଅଧୀନରେ ପରିଚାଳିତ ହେଉଛନ୍ତି।
କ୍ଲାସ୍ 10 ପରୀକ୍ଷା ଯଦି ଫାର୍ଷ୍ଟ ସିଟିଂରେ ହେଲା ବା ଗୋଟାଏ ସିଟିଂରେ ହେଲା ଏବଂ କ୍ଲାସ୍ 12 ପରୀକ୍ଷା ଯଦି ଆଉ ଗୋଟେ ସିଟିଂରେ ହେଲା, ତାହା ସମସ୍ତଙ୍କ ପ୍ରତି ଉପାଦେୟ ହେବ। କିନ୍ତୁ ଯେଉଁ ଗ୍ୟାପ୍ ପିଲାମାନେ ଗୋଟେ ପେପର ଆଉ ଗୋଟେ ପେପର ଭିତରେ ପାଉଥିଲେ, ସେ ଗ୍ୟାପ୍ଟା ଯେମିତି ରହିବା ଉଚିତ। ତାହା ରହିଲେ ପିଲାଙ୍କ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ପାଇଁ ଯେଉଁ ଚାପ ତାଙ୍କ ଉପରେ ରହିବ ନାହିଁ ଏବଂ ସେମାନେ ନିଜକୁ ଭଲ ଭାବରେ ପରୀକ୍ଷାରେ ପ୍ରସ୍ତୁତ କରିପାରିବେ।
ଏପଟେ ମାଟ୍ରିକ ପରୀକ୍ଷାରେ ମଧ୍ୟ କିଛି ନୂଆ ଫର୍ମାଟ ଲାଗୁ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଫଳରେ ଏଣିକି ନିଜ ସ୍କୁଲରେ ଆଉ ପରୀକ୍ଷା ଦେଇପାରିବେନି ପରୀକ୍ଷାର୍ଥୀ। କପି ରୋକିବା ଏବଂ ଅନିୟମିତତା ରୋକିବା ଲକ୍ଷ୍ୟରେ ସ୍କୁଲର 5 କିଲୋମିଟର ପରିଧି ଭିତରେ ଥିବା ପାଖ ସ୍କୁଲରେ ପରୀକ୍ଷା କେନ୍ଦ୍ର ହେବ। ସେହିପରି ପରୀକ୍ଷାରେ ସ୍ୱଚ୍ଛତା ରଖିବା ପାଇଁ ବ୍ଲକ ଓ ଜିଲ୍ଲା ସ୍ତରରେ ଥିବା ସରକାରୀ ଅଧିକାରୀଙ୍କୁ ସ୍କ୍ୱାଡ୍ ଦାୟିତ୍ୱ ଦିଆଯିବ। ସଠିକ୍ ଭିତ୍ତିଭୂମି ଥିବା ସ୍କୁଲରେ ସିସିଟିଭି ଲଗାଇବାକୁ ବିଭାଗ ଲକ୍ଷ୍ୟ ରଖିଛି। ପରୀକ୍ଷାରେ 50% ଅବଜେକ୍ଟିଭ ପ୍ରଶ୍ନ ଥିବାରୁ ଏଥିରେ ଅନିୟମିତତା ରୋକିବା ପାଇଁ ଏଭଳି ପଦକ୍ଷେପ ନେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ନିଷ୍ପତ୍ତି ହେଇନି, ହବ। ଏଇଟା ଗୋଟେ ରିଫର୍ମ ମେଜର ହିସାବରେ ହବ। ନିଜ ସ୍କୁଲରେ ପିଲା ପରୀକ୍ଷା ଦେଲେ ପାଠ ପଢୁନାହାନ୍ତି, କପି ଫପି ଉପରେ ବେଶୀ ନିର୍ଭର କରୁଛନ୍ତି। ସେଥିରେ ଶିକ୍ଷକଠୁ ଆରମ୍ଭ କରି କିଏ କେମିତି ସହଯୋଗ କରୁଛନ୍ତି, ସେଟା ଭୁଲ ହେଉଛି। ତେଣୁ ସମସ୍ତଙ୍କଠୁ ମତାମତ ଆମେ ନେଇଗଲୁଣି।
ସିବିଏସ୍ଇ ଦଶମ ଓ ରାଜ୍ୟ ମାଟ୍ରିକ ପରୀକ୍ଷାରେ ସଂସ୍କାର ପାଇଁ ଉଭୟ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏହି ବ୍ୟବସ୍ଥା ପରୀକ୍ଷାର୍ଥୀଙ୍କ ପାଇଁ କେତେ ଲାଭଦାୟକ ହେବ ତାହା ବଡ଼ ପ୍ରଶ୍ନ। କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ ଥବୀର ସାମଲ, ETV news.
ଗୋଧନ ସୁରକ୍ଷାକୁ ନେଇ ଶ୍ରୀକ୍ଷେତ୍ରରେ ଚାଲିଛି ଅନ୍ତର୍ଜାତୀୟ ଗୋ ନବରାତ୍ର ମହୋତ୍ସବ। ହୋମଯଜ୍ଞ, ନାମ ସଂକୀର୍ତ୍ତନ ଏବଂ ଭଜନରେ କମ୍ପି ଉଠୁଛି ଶରଧାବାଲି। ନବଦିନାତ୍ମକ ଗୋ ପୂଜାର୍ଚ୍ଚନା ଏବଂ ଧର୍ମାନୁଷ୍ଠାନରେ ଯୋଗ ଦେଇଛନ୍ତି ଦେଶ ବିଦେଶର ଗୋ ସେବକ। ଏହି ଅବସରରେ ମହୋତ୍ସବରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେପିର ବରିଷ୍ଠ ନେତା ଅଶୋକ ସାହୁ, କଂଗ୍ରେସ ନେତା ଉମାବଲ୍ଲଭ ରଥ ଏବଂ ବରିଷ୍ଠ ସ୍ତମ୍ଭକାର ଅରୁଣ ପଣ୍ଡା ଏବଂ ପ୍ରମୁଖ। ଗୋ ସୁରକ୍ଷା ନେଇ ସାଧୁସନ୍ଥଙ୍କର ଏ ପ୍ରକାର ଉଦ୍ୟମ ପ୍ରଶଂସନୀୟ ବୋଲି କହିଛନ୍ତି ଉପସ୍ଥିତ ଅତିଥି।
ଗୋ ରକ୍ଷା ଉପରେ ଯେତିକି କାମ ହେଉଥିଲା, ଯେତିକି ସେନ୍ସିଟାଇଜ୍ ଥିଲା, ଏବେ କାଫି ବଢ଼ିଛି ଏବଂ ଲୋକମାନେ ଏବେ ସଚେତନ ହେଇକରି ଶାକାହାରୀ ଆଡ଼କୁ ଯାଉଛନ୍ତି, ଗୋହତ୍ୟା ବନ୍ଦ ହେଉଛି। ଆଉ ଆପଣଙ୍କର ଗୋ ଯେଉଁ କହିଲି ତିନିଟା ଗୋର ଉପାଦାନ, ଯେଉଁ ଗୋବର, ମୂତ୍ର ଏବଂ କ୍ଷୀର, ଇଏ ବ୍ୟାପକ ଉପଯୋଗ ହେବାରେ ଲାଗିଛି।
ଏଇ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ପ୍ରଜ୍ଞାନନ୍ଦ ମହାରାଜ, ମୁଁ ତାଙ୍କୁ ସାଧୁବାଦ ଜଣେଇବି। ଏଇ ମହୋତ୍ସବ ହେଉଛି ଇଣ୍ଟରନ୍ୟାସନାଲ ଲେବୁଲର ଗୋଟେ ବାର୍ତ୍ତା ସେ ପଠାଇବାକୁ ଚାହୁଁଛନ୍ତି ସାରା ବିଶ୍ୱକୁ ଯେ ଗାଈ ଏକମାତ୍ର ପ୍ରକୃତିର ଦାନ ବା ପ୍ରାଣୀ, ଯିଏକି ମଲା ପର୍ଯ୍ୟନ୍ତ ତାର ପ୍ରତ୍ୟେକ ଅଂଶ ଆମର ମଣିଷ ସମାଜ ପାଇଁ ଲାଗିବ।
ତେବେ ଅନ୍ତର୍ଜାତୀୟ ଗୋ ନବରାତ୍ର ମହୋତ୍ସବରେ ଯୋଗଦେଇ ବିଜେଡି ବିରୋଧରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ। କହିଛନ୍ତି, ଆସନ୍ତା ନିର୍ବାଚନରେ ବିଜେପି ବାଜିମାତ କରିବ। 1997ରେ ଶାସକ କଂଗ୍ରେସକୁ ବଙ୍ଗୋପସାଗରରେ ଫିଙ୍ଗିବୁ ବୋଲି କହିଥିଲୁ, ଆଉ ସଫଳ ମଧ୍ୟ ହୋଇଥିଲୁ। ଏବେ ବିଜେଡିକୁ ବଙ୍ଗୋପସାଗରରେ ଫିଙ୍ଗିଦେବା କଥା କହି ଧର୍ମେନ୍ଦ୍ର ପ୍ରଧାନ କିଛି ଭୁଲ କହିନଥିବା ଜୁଏଲ କହିଛନ୍ତି।
97ରେ ମୁଁ ସଭାପତି ହେଲା ପରେ ଭ୍ରଷ୍ଟାଚାରୀ କଂଗ୍ରେସକୁ ଆମେ ଉଖାଡ଼ିକିରି ବଙ୍ଗୋପସାଗରରେ ଫିଙ୍ଗିବୁ ବୋଲିକିରି କହିଥିଲୁ, ସେଟା ହେଲା। ଆଜି ଆମର ମନ୍ତ୍ରୀ ବିଜେଡ଼ିକୁ ବଙ୍ଗୋପସାଗରରେ ଫିଙ୍ଗିବେ ବୋଲି କହିଛନ୍ତି, ଆଉ ସେଥିରେ ସବୁ କାର୍ଯ୍ୟକର୍ତ୍ତା ଲାଗିବେ, ଆଉ ନିଶ୍ଚିତ ଏଥିରେ ଆମେ ସଫଳ ହେବୁ।
ପୁରୀ ଜିଲ୍ଲା ପିପିଲି ଜୟପୁର ଶାସନରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଏବଂ ବାରୁଦ ଜବତ କରିଛି। ପିପିଲି ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 2 ଟ୍ରକ୍ରୁ ଅଧିକ ବାଣ ଏବଂ ବାରୁଦ ଜବତ ହୋଇଛି। ଜବତ ବାଣ ଏବଂ ବାରୁଦର ମୂଲ୍ୟ ଲକ୍ଷାଧିକ ଟଙ୍କାର ବୋଲି ଅନୁମାନ କରାଯାଉଛି। ପିପିଲି ବିଲିପଡ଼ା ବାଣ ବିସ୍ଫୋରଣ ଘଟଣା ପରେ ପିପିଲି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଦେଇଛି। ଗାଁର କିଛି ବ୍ୟବସାୟୀ ବର୍ଷ ବର୍ଷ ଧରି ବେଆଇନ ବାଣ କାରବାର କରୁଥିବା ପୋଲିସ କହିଛି। ରାଜଧାନୀରେ ଆକାଶଛୁଆଁ ପରିବା ଦର। ସପ୍ତାହକ ଭିତରେ ଦୁଇଗୁଣା ହୋଇଛି ବିଭିନ୍ନ ପନିପରିବାର ଦାମ। ଦରବୃଦ୍ଧି ନେଇ ହତାଶ ହୋଇଛନ୍ତି ଗ୍ରାହକ। ସେପଟେ କିନ୍ତୁ ବ୍ୟବସାୟୀଙ୍କ ଯୁକ୍ତି, କମ୍ ଆମଦାନୀ ଯୋଗୁଁ ଏଭଳି ସ୍ଥିତି ଉପୁଜୁଛି। ଚଢ଼ା ଦରରେ ପରିବା ବିକ୍ରି ହେଉଥିଲେ ବି ସହର ଉପକଣ୍ଠରେ ଚାଷୀ ଉତ୍ପାଦିତ ପରିବା ଦରକୁ ନେଇ ହତାଶ। ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର ହେଲା, ଶୀଘ୍ର ଦର ନିୟନ୍ତ୍ରଣକୁ ଆସିବ।
ପରିବା ବଜାରରେ ଅହେତୁକ ଦର ବୃଦ୍ଧି, 500 ଟଙ୍କାରେ ବି ଭର୍ତ୍ତି ହେଉନି ବ୍ୟାଗ୍। ସପ୍ତାହକ ଭିତରେ ପରିବା ଦାମ ଦୁଇଗୁଣା ବଢ଼ିଛି। ରାଜଧାନୀର ସବୁ ହାଟରେ ପ୍ରାୟ ସମାନ ସ୍ଥିତି। ବାଇଗଣ କିଲୋ ପିଛା ବିକ୍ରି ହେଉଛି 60ରୁ 90 ଟଙ୍କା। ସେହିପରି କାଙ୍କଡ଼ 80, ଗାଜର 80 ଓ ପୋଟଳ 60 ଟଙ୍କାରେ ବିକ୍ରି ହେଉଛି। ଟମାଟୋ ଦାମ କେଜି ପିଛା 50 ଟଙ୍କା ଓ ଝୁଡ଼ଙ୍ଗା ଦାମ ଛୁଇଁଛି 80 ଟଙ୍କା।
ବେଗ୍ ଭରୁନାହିଁ, ଯେଉଁ ଲିଷ୍ଟ ନେଇକି ଆସୁଛୁ ସେ ନେଇ ହେଉନି ପରିବା। କିଲେ ଜାଗାରେ 250ରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି।
500 ଟଙ୍କା ପରିବା କିଣି ସାରିଲି, ପକେଟରୁ ଖାଲି ପଇସା ଖାଲି ହେବାର ଖାଲି ହେବାର ଚାଲିଛି। ଏମିତି ସାଧାରଣ ଲୋକ ଏମିତି ହଇରାଣ ହେଉଛନ୍ତି।
ମାଲ ଆମଦାନୀ ହେଇପାରୁନି, ଆସିପାରୁନି, ବର୍ଷା ବାଧକ କରୁଛି, ସେଥି ସକାଶେ ରେଟ୍ ବଢ଼ିଯାଇଛି।
ସହର ଭିତରେ ପରିବା ଦର ଆକାଶ ଛୁଆଁ ଥିଲେ ବି ସହର ଉପକଣ୍ଠରେ ପରିବା ଚାଷୀ ଉତ୍ପାଦିତ ପନିପରିବାର ସଠିକ୍ ମୂଲ୍ୟ ପାଉନଥିବାରୁ ହତାଶ। ଦର ବୃଦ୍ଧି ପାଇଁ ଶୀତଳ ଭଣ୍ଡାରର ଅଭାବକୁ ଅନେକ ଦାୟୀ କରୁଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର, ବର୍ଷା କମିଲେ କମିବ ପରିବା ଦର।
ଆମେ ଯାହା ବି ଉତ୍ପାଦନ କରୁଛୁ, ଯାହା ପଇସା ଖର୍ଚ୍ଚ କରୁଛୁ, ଠିକ୍ ମୂଲ୍ୟ ପାଉନା। ଆମେ ପରିବା ଯଦି 20 ଟଙ୍କାରେ ବାଇଗଣ ବିକିଲୁ, ତାହେଲେ ସେମାନେ 100 ଟଙ୍କା ଏଇ ବେପାରୀ ଇନକମ୍ କଲେ, କିନ୍ତୁ ଆମକୁ 20 ଟଙ୍କା ହିଁ ମିଳୁଛି।
ଯେହେତୁ ବର୍ଷା ହେଉଛି, ଯେତିକି ଫଳମୂଳ ଆଦାୟ ହେବା କଥା ସେତିକି ହେଇପାରୁନି। ବର୍ଷା ବନ୍ଦ ହେଲେ ପୁଣି ତା ଦରଦାମ କମିଯିବ।
ବଜାରରେ ପରିବାର ଅହେତୁକ ଦର ବୃଦ୍ଧି ପାଇଁ ସରକାରୀ କଳର ଅପାରଗତାକୁ ନେଇ ଉଠିଛି ପ୍ରଶ୍ନ। ଗଞ୍ଜାମରୁ କୈଳାସ ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ETV news.
ବର୍ଷା ଗଲା, ଏବେ ଆସୁଛି ଶୀତ। ଆସନ୍ତା 48 ଘଣ୍ଟାରେ ସାରା ରାଜ୍ୟରେ ଅନୁଭୂତ ହେବ ଶୀତ। ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା କଥା, ବାୟୁମଣ୍ଡଳର ତାପମାତ୍ରା କମୁଛି। 2 ଦିନ ଭିତରେ ବାୟୁମଣ୍ଡଳର ଆର୍ଦ୍ରତା କମିଯିବା ପରେ ଆରମ୍ଭ ହେବ ଶୀତ। ବାରିପଦାରେ ସ୍ୱାଭାବିକଠାରୁ ତାପମାତ୍ରା 4 ଡିଗ୍ରୀ କମ୍ ରହିଛି। କେନ୍ଦୁଝରରେ ବି ସାଧାରଣଠାରୁ 2 ଡିଗ୍ରୀ ତଳେ ରହିଛି ପାରଦ। ସେପଟେ ଅବପାତ ଦୁର୍ବଳ ହୋଇ ଏବେ ଆସାମ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ।
ଆଜିବା ପରବର୍ତ୍ତୀ ଖବରକୁ। ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ବାଂଲାଦେଶ ଗସ୍ତର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ସାକ୍ଷାତ କରିଥିଲେ ସୁଷମା। ମୂଳ ସମସ୍ୟା ଆତଙ୍କବାଦ ବିରୋଧରେ ଏକାଠି ଦୁଇ ଦେଶ ଲଢ଼ିବେ ବୋଲି କହିଛନ୍ତି ସୁଷମା। ବାଂଲାଦେଶର ଭରସାଯୋଗ୍ୟ ଏବଂ ଦୀର୍ଘସ୍ଥାୟୀ ସହଯୋଗୀ ହୋଇପାରିଛି ଭାରତ। ବର୍ତ୍ତମାନ ବାଂଲାଦେଶକୁ 660 ମେଗାୱାଟ ବିଦ୍ୟୁତ୍ ଯୋଗାଇ ଦେଉଛି ଦେଶ। ଆଗକୁ ଏହାର ପରିମାଣ ମଧ୍ୟ ଦ୍ୱିଗୁଣିତ ହେବ। ତେବେ ବିଦ୍ୟୁତର ପରିମାଣ 3 ଗୁଣା ବୃଦ୍ଧି କରିବା ପାଇଁ ଯୋଜନା ଚାଲିଛି। ଯଦି ଏହା ନ ହୁଏ ତେବେ ଅନ୍ତର୍ଜାତୀୟ ସୌର ଶକ୍ତି ଚୁକ୍ତି ଉପରେ ଆଲୋଚନା ହେବ ବୋଲି ସୁଷମା ସୂଚନା ଦେଇଛନ୍ତି। ରୋହିଙ୍ଗ୍ୟା ପ୍ରସଙ୍ଗରେ ସୁଷମା ନାଁ ନ ନେଇ କହିଛନ୍ତି, ମିଆଁମାରକୁ ଶରଣାର୍ଥୀ ଫେରିଲେ ହିଁ ସମସ୍ୟାର ସମାଧାନ ହୋଇପାରିବ।
India attaches the utmost importance to its relations with Bangladesh. Our partnership today touches upon virtually all areas of human endeavor. Our relations are based on fraternal ties and are reflective of an all-encompassing partnership based on sovereignty, equality, trust and understanding that goes far beyond our strategic partnership.
ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ରଥମ ବିଦେଶ ଗସ୍ତ। ଆଜିଠାରୁ 3 ଦିନିଆ ଗସ୍ତରେ ଫିଲିପାଇନ୍ସ ଗସ୍ତରେ ଯାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ସୀତାରମଣ। ଗସ୍ତ ଅବସରରେ ସୀତାରମଣ ଦକ୍ଷିଣ ପୂର୍ବ ଏସିଆନ୍ ମନ୍ତ୍ରୀସ୍ତରୀୟ ବୈଠକରେ ସାମିଲ ହେବେ। ବୈଠକରେ ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏଥିସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ ନିର୍ମଳା। ବିଧାନସଭା ନିର୍ବାଚନ ପୂର୍ବରୁ ଗୁଜରାଟରେ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରୟାସ କରୁଛି କଂଗ୍ରେସ। ଦଳକୁ ଅଧିକ ସଶକ୍ତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ସେପଟେ ଆଜି ଗୁଜରାଟ ଗସ୍ତରେ ଯାଇପାରନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ରାହୁଲଙ୍କ କ୍ୟାମ୍ପରେ ଓବିସି ଏକତା ମଞ୍ଚର ଯୁବ ନେତା ଅଲେଫ୍ସ ଠାକୁର ସାମିଲ ହେବାର କାର୍ଯ୍ୟକ୍ରମରେ ସେ ନିଜେ ଉପସ୍ଥିତ ରହିବେ। ରାହୁଲଙ୍କ ଉପସ୍ଥିତିରେ ଠାକୁର ଔପଚାରିକ ଭାବରେ କଂଗ୍ରେସ ଦଳରେ ସାମିଲ ହେବେ। ଓବିସି ଏକତା ମଞ୍ଚର ଯୁବ ନେତା ହେଉଛନ୍ତି ଅଲ୍ପେଶ। କଂଗ୍ରେସରେ ସାମିଲ ହେବା ନେଇ ଅଲ୍ପେଶ ପୂର୍ବରୁ ଘୋଷଣା କରିଥିଲେ। ଏହି ସଭାରେ ଯୋଗ ଦେବା ପାଇଁ ହାର୍ଦ୍ଦିକ ପଟେଲ ଏବଂ ଜିଗ୍ନେଶ ମୱାନୀଙ୍କୁ ମଧ୍ୟ ନିମନ୍ତ୍ରଣ କରିଛି କଂଗ୍ରେସ। ସେପଟେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଏଥିପାଇଁ ରାଜ୍ୟ ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ଭୋଟ ଗ୍ରହଣକୁ ଆଉ 18 ଦିନ ବାକି ଥିବାବେଳେ ଶାସକ କଂଗ୍ରେସ ଏବଂ ବିରୋଧୀ ବିଜେପି ନିଜ ନିଜ ରଣନୀତି ସ୍ଥିର କରିବାରେ ଲାଗି ପଡ଼ିଛନ୍ତି। ରବିବାର କଂଗ୍ରେସ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସେପଟେ ବିଜେପି ପକ୍ଷରୁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଘୋଷଣା ହୋଇଛି। ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ରାଜନାଥ ସିଂ, ଅରୁଣ ଜେଟଲୀଙ୍କ ସମେତ କେତେଜଣ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ ରହିଛି। ଆସନ୍ତା ନଭେମ୍ବର 9 ତାରିଖରେ ହେବ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ। 68 ଆସନରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବା ନେଇ ନିର୍ବାଚନ କମିଶନ ଘୋଷଣା କରିସାରିଛନ୍ତି। ଆଜି ରାଜସ୍ଥାନ ବିଧାନସଭାରେ ଆଗତ ହେବାକୁ ଯାଉଛି ଏକ ବିବାଦୀୟ ବିଲ୍, ଯେଉଁଥିରେ ରାଜସ୍ଥାନ ସରକାରଙ୍କ ବିନା ପରାମର୍ଶରେ ଦୁର୍ନୀତି ଅଭିଯୋଗରେ ବିଚାରପତି, ସାଂସଦ, ବିଧାୟକ ଏବଂ ସରକାରୀ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ ନାହିଁ। ଏନେଇ ବସୁନ୍ଧରା ସରକାର ପୂର୍ବରୁ ଅଧ୍ୟାଦେଶ ଲାଗୁ କରିଥିଲେ ଏବଂ ବିଧାନସଭାରେ ବିଲ୍ ଆଗତ କରିବାକୁ ଯାଉଛନ୍ତି। ତେବେ ଏଭଳି ବିଲ୍କୁ ଚାରିଆଡ଼ୁ ବିରୋଧ କରାଯାଉଛି। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଟ୍ୱିଟ୍ କରି ବସୁନ୍ଧରା ରାଜେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନିଜ ଟ୍ୱିଟରରେ ରାହୁଲ ଲେଖିଛନ୍ତି, ମ୍ୟାଡାମ, ଆମେ 1817 ନୁହେଁ, ଏକବିଂଶ ଶତାବ୍ଦୀରେ ଏବଂ 2017 ମସିହାରେ ବାସ କରୁଛୁ। ପ୍ରଥମେ ଫେଲ୍, ପରେ କିନ୍ତୁ ଟପ୍ 10ରେ ସ୍ଥାନ। କଥାଟା ଟିକେ ଆପଣଙ୍କୁ ଅଡୁଆ ଲାଗୁଥିବ, କିନ୍ତୁ ପୁରା ସତ। ଏଭଳି ଘଟଣା ଘଟିଛି ବିହାର ମାଟ୍ରିକ ବୋର୍ଡ ପରୀକ୍ଷାରେ। ଜଣେ ଛାତ୍ରୀଙ୍କୁ ବୋର୍ଡ ପରୀକ୍ଷାରେ ଫେଲ୍ କରାଯାଇଥିବା ବେଳେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ପଦାରେ ପଡ଼ିଛି କର୍ତ୍ତୃପକ୍ଷଙ୍କ ଅବହେଳା ଏବଂ ଅନିୟମିତତା। କିଏ ସେହି ପରୀକ୍ଷାର୍ଥୀ ଏବଂ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ବିହାର ସହରସାର ରାଜୀବ କୁମାର ସିଂଙ୍କ ଝିଅ ପ୍ରିୟଙ୍କା ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ ପ୍ରିୟଙ୍କା। ହେଲେ ସଂସ୍କୃତରେ ମିଳିଥିଲା ମାତ୍ର 9 ନମ୍ବର। ବିଜ୍ଞାନ ଏବଂ ଅନ୍ୟ ବିଷୟଗୁଡ଼ିକରେ ବି ପାଇଥିଲେ କମ୍ ନମ୍ବର। ଫଳରେ ବୋର୍ଡ ପରୀକ୍ଷାରେ ଫେଲ୍ ହୋଇଯାଇଥିଲେ। କିନ୍ତୁ ଏହାକୁ ସେ ଗ୍ରହଣ କରିପାରିନଥିଲେ। ପରେ ରିଚେକିଂ ପାଇଁ ସେ ଆବେଦନ କଲେ। ଏଥିରେ ମଧ୍ୟ ତାଙ୍କୁ ଫେଲ୍ ଘୋଷିତ କରାଗଲା। ତଥାପି ପ୍ରିୟଙ୍କାଙ୍କୁ ନିଜ ଉପରେ ଭରସା ଥିଲା। ଶେଷରେ ସେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। କୋର୍ଟରେ ବୋର୍ଡ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ ଯେ ପ୍ରିୟଙ୍କାଙ୍କ ଆବେଦନ ମିଥ୍ୟା ଏବଂ ସେ ଅଦାଲତ ଓ ବୋର୍ଡର ସମୟ ନଷ୍ଟ କରୁଛନ୍ତି। କିନ୍ତୁ ପ୍ରିୟଙ୍କା ନିଜ ଜିଦ୍ରେ ଅଟଳ ଥିଲେ ଏବଂ କୋର୍ଟରେ ହିଁ ତାଙ୍କ ଉତ୍ତର ଖାତା ଦେଖାଇବାକୁ କହିଥିଲେ। ଏଥିପାଇଁ ତାଙ୍କୁ କୋର୍ଟରେ 40,000 ଟଙ୍କା ଜମା କରିବାକୁ ପଡ଼ିଥିଲା। କିନ୍ତୁ କୋର୍ଟରେ ବୋର୍ଡ ଯେଉଁ ଖାତା ଉପସ୍ଥାପନ କରିଥିଲା ତାହା ପ୍ରିୟଙ୍କାଙ୍କର ନଥିଲା। ଏଥିପାଇଁ କୋର୍ଟରେ ହିଁ ପ୍ରିୟଙ୍କା ନିଜ ହସ୍ତାକ୍ଷରର ପରୀକ୍ଷା ଦେଇଥିଲେ। କୋର୍ଟରେ ପ୍ରମାଣିତ ହୋଇଥିଲା ଯେ ଉତ୍ତର ଖାତା ଓ ପ୍ରିୟଙ୍କାଙ୍କ ହସ୍ତାକ୍ଷର ଅଲଗା ଅଲଗା। ଏହାପରେ ପ୍ରକୃତ ପରୀକ୍ଷା ଖାତା ଖୋଜିବା ଆରମ୍ଭ ହେଲା, ଯେଉଁଥିରୁ ପଦାକୁ ଆସିଲା ବୋର୍ଡର ଅନିୟମିତତା। ବାସ୍ତବରେ ପ୍ରିୟଙ୍କାଙ୍କ ଉତ୍ତର ଖାତାର ବାରକୋଡିଂ ଭୁଲ ହୋଇଥିଲା। ପ୍ରିୟଙ୍କାଙ୍କ ଉତ୍ତର ଖାତାରେ ଥିବା ନମ୍ବରକୁ ନେଇ ଅନ୍ୟ ଜଣେ ଛାତ୍ରୀଙ୍କୁ ପାସ୍ କରିଦିଆଯାଇଥିଲା ଆଉ ପ୍ରିୟଙ୍କାଙ୍କୁ ଫେଲ୍ କରାଯାଇଥିଲା। ଏମିତି ହେଲା ଯେ ଶେଷରେ ପ୍ରିୟଙ୍କା ଟପ୍ 10ରେ ସ୍ଥାନ ପାଇଲେ।
मैंने बहुत मेहनत किया था इस एग्ज़ाम के लिए, अच्छे तरीके से पढ़ाई की थी। मेरे शिक्षकों ने भी इसमें मेरी बहुत मदद की थी। इससे रिजल्ट मुझे इस बात की पूर्ण आशा थी कि मेरा रिजल्ट बहुत ही अच्छा होगा, पर जब मैट्रिक बोर्ड का रिजल्ट आया तो मैं बहुत तनावग्रस्त हो गई। मेरा रिजल्ट बहुत ही ख़राब आया, जिसकी मुझे आशा भी नहीं थी। मैं इन सब चीज़ों से घबराई नहीं और मैंने इसके लिए स्क्रूटनी में आवेदन किया, परंतु स्क्रूटनी का रिजल्ट भी मेरे आशा के विपरीत आया। उसमें भी नो चेंज आया, उसमें भी किसी तरह की कोई बदलाव नहीं हुआ। इन सब चीज़ों से मैं घबराई नहीं और मेरे पापा ने भी इसमें मेरा पूरा सहयोग किया, मेरे परिवार वालों ने, मेरे शिक्षकों ने, सबने मेरा सहयोग किया और अंततः मुझे हाई कोर्ट में मामला दायर करना पड़ा।
କୋର୍ଟ ବିହାର ବୋର୍ଡ ଉପରେ 5 ଲକ୍ଷ ଟଙ୍କା ଜରିମାନା ଲଗାଇବା ସହ 2017 ଦଶମ ବୋର୍ଡ ପରୀକ୍ଷାର ସମସ୍ତ ଉତ୍ତର ଖାତା ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରିୟଙ୍କାଙ୍କ ଜିଦ୍ ବୋର୍ଡରେ ହେଉଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିଛି। Bureau report, ETV news.
ଆଜି ଓ କାଲି 2 ଦିନ ଧରି ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we ବନ୍ଦ ରହିବ। ଏହା ଉପରେ ବାୟୁସେନାର 20ଟି ଯୁଦ୍ଧ ବିମାନ ଅଭ୍ୟାସ କରିବେ। ଯୁଦ୍ଧ ଭଳି ଜରୁରୀ ପରିସ୍ଥିତିରେ ଜାତୀୟ ରାଜପଥକୁ ବ୍ୟବହାର କରାଯାଇ ଭାରତୀୟ ବାୟୁସେନା କିଭଳି ବିମାନଗୁଡ଼ିକୁ ଅବତରଣ ଏବଂ ଉଡ଼ାଣ କରିପାରିବ ସେ ନେଇ ଅଭ୍ୟାସ କରାଯିବ। ଏହାଫଳରେ ପାଇଲଟମାନେ ସେମାନଙ୍କର ଦକ୍ଷତା ବୃଦ୍ଧି କରି ଜରୁରୀ ପରିସ୍ଥିତିରେ ଜାତୀୟ ରାଜପଥର ଫାଇଦା ନେଇପାରିବେ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ଏଥିପାଇଁ 20ରୁ 24 ପର୍ଯ୍ୟନ୍ତ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଷ୍ପତ୍ତି ହୋଇଛି। ବାୟୁସେନାର ଉଭୟ ଲଢୁଆ ଏବଂ ପରିବହନକାରୀ 20ଟି ଏୟାରକ୍ରାଫ୍ଟ ଏହି ଅଭ୍ୟାସରେ ଅଂଶଗ୍ରହଣ କରିବେ। ଏଥିରେ ମିରେଜ୍ 2000, ଜାଗୁଆର, ସୁଖୋଇ 30 ଏବଂ AN-32 ପରିବହନ ବିମାନ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।